ସାଙ୍ଗେ ଗୋଟେ କୀର୍ତ୍ତନିଆ ମଣ୍ଡଳୀ ଯୋଡ଼ି ହେଉଛନ୍। ସେମାନେ କେନରାନ୍ ଆଉ ଗଣେଶ ପୂଜାକେ ନେଇକିରି କେତେ କେତେ ବଢ଼ିଆ ଗୀତଟେ ଗାଇଛନ୍, ଆଜିର ଭିଡ଼ିଓରେ ଶୁଣମା ଆଉ ଦେଖମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ତ ମୋର ପୂର୍ବରୁ ବହୁତ ଗୁରୁମାନେ ବି ଆସିକି ପାର୍ଟି ଚଲେଇକି ରଖିଥିଲେ। ବର୍ତ୍ତମାନ ମୋର ସମୟ ଆସି ପହଞ୍ଚିଛି। ଯାହା ହଉ, ମୁଁ ବି ଆସି ପାର୍ଟିକି ପାଖାପାଖି 14-15 ବର୍ଷ ପାଖାପାଖି ମୁଁ ବି ଚଲେଇଲିଣି। ତ ଏସବୁ ଭିତରେ ଏଇ ଆମର ପାର୍ଟିଟି ବିଭିନ୍ନ ପ୍ରକାର ପାର୍ଟି ଥାଏ। ତ ଏଇ ଭିତରେ ଆମର ପାର୍ଟି ହେଉଛି ଉଦଣ୍ଡ ପାର୍ଟି। ଗୋଟେ ରଙ୍ଗୀନ ପାର୍ଟି ଅଛି, ଗୋଟେ ଉଦଣ୍ଡ ପାର୍ଟି ଅଛି। ଆମର ପଶ୍ଚିମ ଓଡ଼ିଶାରେ ରଙ୍ଗୀନ ପାର୍ଟି, ଉଦଣ୍ଡ ପାର୍ଟି କହି ଦୁଇଟା ଅଛି। ତ ଆମ ଉଦଣ୍ଡ ପାର୍ଟି ହିସାବରେ ଆମେ ଜଣାଶୁଣା ଅଛୁ ଏଇ ପାଖ ଅଞ୍ଚଳରେ। ତ ସେଠି ଆମେ ପୁରୁଣା ଯେଉଁ ଜିନିଷକି ଲୁପ୍ତ ହେଇଯାଉଛି, ତାକୁ ଆମେ ଉଜ୍ଜୀବିତ କରିବା, ନୂତନ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ରୂପେ ଆମେ ପ୍ରୟାସ ଜାରି ରଖିଛୁ। ଆଉ ଆଶା କରୁଛୁ ଯେ ଏଇ ନୂତନ ପିଢ଼ି ଯେଉଁ ଆସୁଛନ୍ତି, ଏଇ ସଂସ୍କାର, ଏ ସଂସ୍କୃତିକି ବଞ୍ଚାଇ ରଖିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ତ ଆଜିକା ଦୁନିଆ ଯେଉଁ ପ୍ରକାର ହୋଇଗଲାଣି, ଧୀରେ ଧୀରେ କୀର୍ତ୍ତନର ମାହୋଲ ବଦଳି ଯାଉଛି। ତ ଧୀରେ ଧୀରେ ରଙ୍ଗୀନ ହେବାକୁ ଯାଉଛି। କିନ୍ତୁ ଆମେ ଚେଷ୍ଟା ନିଶ୍ଚିତ ରୂପେ କରିଛୁ ବା କରିବୁ ମଧ୍ୟ, ଯେମିତିକି ଆମର ଓଡ଼ିଶାର କଳା ସଂସ୍କୃତି, ଯେଉଁଟାକି ଆମର ଉଦଣ୍ଡ ରାଗ, ଚମ୍ପୁ, ଓଡ଼ିଶୀ ଛାନ୍ଦ, ତ୍ରିପଟା ରାଗ ରାଗିଣୀ ଉପରେ କୀର୍ତ୍ତନ ପରିବେଷଣ କରିବା ପାଇଁ ଆଉ ଯଥାଶକ୍ତି ଆମେ ଚେଷ୍ଟା କରିଛୁ ଚଲେଇ ରଖିବା ପାଇଁ। ତ ଆଜି ବହୁତ ସୌଭାଗ୍ୟର କଥା ଯେ ଗୋଟେ ଜାଗାକୁ ଆମେ ଆସିଥିଲୁ ଗଣେଶ ପୂଜା ଉପଲକ୍ଷେ ପ୍ରୋଗ୍ରାମଟିଏ କରିବା ପାଇଁ। ଆଜି ଆଉ ଭଗବାନ ଗଣେଶଙ୍କର ଭଜନଟିଏ ଗାଇଲୁ। ୟା ବ୍ୟତୀତ ଖାଲି ଗଣେଶଙ୍କର ଭଜନ ବୋଲି ନୁହେଁ, ଆମେ ଯେଉଁ ଜାଗାକୁ ବି କୀର୍ତ୍ତନ କରି ଯାଉଛୁ, ସେଠି ସମ୍ବଲପୁରୀ ବି ଗାଇପାରୁଛୁ, ସମ୍ବଲପୁରୀ ବି ଗାଉଛୁ। ଲୋକଙ୍କର ଅନୁରୋଧ ଯେମିତି ଆସୁଛି, ତ ଲୋକଙ୍କୁ ନେଇକରି ଆମେ ପରିବେଷଣ କରିବା ପାଇଁ ବାଧ୍ୟ ହେଉଛୁ। ତ ରଙ୍ଗୀନ କୀର୍ତ୍ତନ ଥରେ ଥରେ ବି ହେଇଯାଉଛି। ତାପରେ ଆମର ଗୋଟେ ନୂତନ ଗୋଟେ ଖାସିୟତ ଗୋଟେ କୀର୍ତ୍ତନ ପାର୍ଟିରେ ଅଛି ଯେ ଦାଣ୍ଡିଆ ଖେଳ, ଯେଉଁଟାକି ଲଉଡ଼ି ଖେଳ କୁହାଯାଉଛି। ପୂର୍ବ ଓଡ଼ିଶାରେ ଲଉଡ଼ି ଖେଳ କୁହାଯାଉଛି, ଆମର ପଶ୍ଚିମ ଓଡ଼ିଶାରେ ଦାଣ୍ଡିଆ କୁହାଯାଉଛି। ତ ଦାଣ୍ଡିଆ ଖେଳ ବି ଅଛି, ସେଇଟା ଗୋଟେ ବି ଆମର ଚାଲୁଛି। ତ ତାକୁ ନେଇକି ଆମେ ଜଣାଶୁଣା ରୂପରେ ପରିଚିତ ଅଛୁ। ତ ଏଇଭଳି ଭାବରେ ଆଜି ଗଣେଶଙ୍କର ଭଜନଟିଏ ଗାଇଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ଆସିକି ଏଠାରେ ବହୁତ ଶାନ୍ତି ଲାଗିଲା। ଆଉ ଏ କୀର୍ତ୍ତନ କଲେ ମାନେ ପିଣ୍ଡ ଶୁଦ୍ଧ ହୋଇଯାଉଛି। ପିଣ୍ଡ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ପରିବେଶ ଶୁଦ୍ଧ ହେଉଛି। ଶୁଦ୍ଧ ହେଇସାରିଲା ପରେ କାଁ ହେଉଛି କି ଗୋଟେ ଜିନିଷଟା ଆଧ୍ୟାତ୍ମିକ ଚେତନା ନିଜର ଶରୀର ଭିତରେ ପ୍ରବେଶ କରୁଛି। ଏଇଟା ବଡ଼ ସୌଭାଗ୍ୟର କଥା। ହରିନାମ ଯେତେବେଳେ ଗୋଟେ ହରେ କୃଷ୍ଣ 32 ଅକ୍ଷରକେ ଯେତେବେଳେ ଆମେ ଗାଉଛେ, ଗାଇବା ଲୋକର ଯେତିକି ପୁଣ୍ୟ ଥାଏ, ଶୁଣିବା ଲୋକର ତାର ଡବଲ ପୁଣ୍ୟ ଥାଏ ବୋଲି ଆମେ ଅନୁଭବ କରୁଛୁ ବା ଜାଣୁଛୁ। ତ ସେଥିଲାଗି ଆମେ ସଂକୀର୍ତ୍ତନ ଧାରାରେ ଆସିକିରି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆଶା କରୁଛୁ, ଜବ ତକ୍ ଭଗବାନଙ୍କର କୃପା ଥିବ ଆଉ ଜବ ତକ୍ ଆମର ଚାରି ହାତ ଗୋଡ଼ ଭଲ ଥିବ, ନିଶ୍ଚିତ ରୂପେ ଆମେ ଏଇ ସଂକୀର୍ତ୍ତନକୁ ଉଦଣ୍ଡ ମାଧ୍ୟମରେ ହିଁ ବଞ୍ଚାଇ ରଖିବୁ ବୋଲି ଆଶା ରଖିଛୁ। ତାହା ଭଗବାନଙ୍କ ଉପରେ ନ୍ୟସ୍ତ କରୁଛୁ।
କୀର୍ତ୍ତନ ଗାଇବାର ଦ୍ୱାରା ଆମର ଗାଁ ହଉ କି ଲୋକମାନଙ୍କର ମନ ହଉ, ଶୁଦ୍ଧ ହେବାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଗୋଟେ ଭକ୍ତିଭାବ ସୃଷ୍ଟି ହେସି, ଯେନ୍ଟାକି ହରିନାମ ଧରଲେ ସେମାନେ ଆଗକେ ଭିଲ୍ ତାଙ୍କର ଚିନ୍ତାଧାରା ବହୁତ ବଢ଼ିଆ ହିସାବରେ ରହିବାର ସାଙ୍ଗେ ସାଙ୍ଗେ ସେମାନେ ଆଗକେ ଭିଲ୍ ବହୁତ ବଢ଼ିଆ ବଢ଼ିଆ ହିସାବରେ କାମ ମାନ ଭିଲ୍ କରିପାରିବେ, ତାଙ୍କର ମନ ଭିଲ୍ ଶୁଦ୍ଧ ହେଇଯିବା। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।